ଆସିଲା କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଆଲର୍ଟ। ନୂଆ ଟ୍ରାଭେଲ ନିୟମ ଜାରି ହେଲା। ତେବେ ଆସନ୍ତୁ ଜାଣିବା ଏହି ନିୟମ ଗୁଡ଼ିକ କ'ଣ ରହିଛି। ତେବେ ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନାର ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା ବଢ଼ୁଛି। ଦକ୍ଷିଣ ଆଫ୍ରିକାରୁ ଚିହ୍ନଟ ଏହି ମାରାତ୍ମକ ଭେରିଏଣ୍ଟ ଘାତକ ଡେଲ୍ଟା ତୁଳନାରେ 6 ଗୁଣ ଅଧିକ ସଂକ୍ରାମକ। ଡବଲ ଡୋଜ୍ ଟିକା ନେଇଥିବା ଲୋକ ବି ଏଥିରୁ ବର୍ତ୍ତିବା କଷ୍ଟକର ବୋଲି ଜଣାପଡ଼ିଛି। ଏସବୁ ଭିତରେ ବିଦେଶ ଫେରନ୍ତା ଯାତ୍ରୀଙ୍କ ପାଇଁ କେନ୍ଦ୍ର ସରକାର ନୂଆ ନିୟମ ଜାରି କରିଛନ୍ତି। ମାରାତ୍ମକ ଭେରିଏଣ୍ଟ ଓମିକ୍ରନ୍କୁ ଦୃଷ୍ଟିରେ ରଖି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ସହ ଜନସ୍ୱାସ୍ଥ୍ୟ ପ୍ରସ୍ତୁତିର ସମୀକ୍ଷା ପରେ ଏହି ନୂଆ ନିୟମ ଘୋଷଣା ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ନିୟମ ଗୁଡ଼ିକ କ'ଣ ରହିଛି। ତେବେ ଅଧିକ ସଂକ୍ରମଣର ଭୟ ଥିବା ଦେଶରୁ ଫେରୁଥିବା ଯାତ୍ରୀ ଏୟାରପୋର୍ଟରେ ପହଞ୍ଚିବା କ୍ଷଣି ସେମାନଙ୍କର RT-PCR test କରାଯିବ। RT-PCR test result ନ ଆସିବା ଯାଏଁ ସେମାନେ ଏୟାରପୋର୍ଟରୁ ବାହାରକୁ ଯାଇପାରିବେ ନାହିଁ। ଯଦି ରିପୋର୍ଟ ନେଗେଟିଭ୍ ଆସେ, ତାହେଲେ ସେମାନେ 7 ଦିନର ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ ଓ ଅଷ୍ଟମ ଦିନରେ ପୁଣି ଥରେ ଟେଷ୍ଟ କରିବେ। ଯେଉଁ ରାଜ୍ୟର ଯାତ୍ରୀ ବିଦେଶ ଯାତ୍ରା କରିଥିବେ, ସେହି ରାଜ୍ୟର ଅଧିକାରୀମାନେ ବିଦେଶ ଫେରନ୍ତାଙ୍କ ଘରକୁ ପରିଦର୍ଶନରେ ଯିବେ ଓ ହୋମ୍ ଆଇସୋଲେସନ୍ ନେଇ ସୁନିଶ୍ଚିତ କରିବେ। ସେହିଭଳି ଯଦି କେହି ବିଦେଶ ଫେରନ୍ତା ପଜିଟିଭ୍ ଚିହ୍ନଟ ହୁଅନ୍ତି, ତାହେଲେ ସେମାନେ ସଙ୍ଗରୋଧ ହୋଇ ରହିବେ। ଏହାପରେ ସେମାନଙ୍କର ସାମ୍ପଲ ତୁରନ୍ତ INSACOG lab ନେଟୱାର୍କକୁ ପଠାଯିବ। ସେମାନେ କେଉଁ ଭେରିଏଣ୍ଟରେ ସଂକ୍ରମିତ ତାହା ଜାଣିବା ଲାଗି ଜେନମ୍ ସିକ୍ୱେନ୍ସିଂ ପାଇଁ ସାମ୍ପଲ ସଂଗ୍ରହ ହେବ। ରାଜ୍ୟଗୁଡ଼ିକ ପଜିଟିଭ୍ ଚିହ୍ନଟ ହୋଇଥିବା ବିଦେଶ ଫେରନ୍ତା କଣ୍ଟାକ୍ଟ ଟ୍ରେସିଂ କରିବେ ଓ 14 ଦିନ ଯାଏଁ ଏହାକୁ ଅନୁସରଣ କରିବେ। ଏହାପରେ ଅଧିକ ସଂକ୍ରମଣ ଭୟ ଥିବା ଦେଶରୁ ଫେରୁଥିବା ଯାତ୍ରୀ ଟେଷ୍ଟ ରେଜଲ୍ଟ ନ ଆସିବା ପର୍ଯ୍ୟନ୍ତ ଏୟାରପୋର୍ଟରେ ଅପେକ୍ଷା କରିବେ। ଅଧିକ ସଂକ୍ରମଣ ଭୟ ଥିବା ଦେଶଗୁଡ଼ିକ ମଧ୍ୟରେ ୟୁକେ, ୟୁରୋପର ସମସ୍ତ 44ଟି ଦେଶ, ଦକ୍ଷିଣ ଆଫ୍ରିକା, ବ୍ରାଜିଲ, ବାଂଲାଦେଶ, ବୋତ୍ସୱାନା, ଚୀନ, ନ୍ୟୁଜିଲାଣ୍ଡ, ଜିମ୍ବାୱେ, ସିଙ୍ଗାପୁର, Hong Kong ଓ ଇସ୍ରାଏଲ ରହିଛି। ସେହିଭଳି ଏୟାରପୋର୍ଟ, ବନ୍ଦର, ସୀମା ପାର ହୋଇ ବିଦେଶ ଫେରୁଥିବା ଯାତ୍ରୀଙ୍କ ଉପରେ କଡ଼ାକଡ଼ି ନଜର ରଖିବା ଲାଗି ରାଜ୍ୟଗୁଡ଼ିକୁ ପରାମର୍ଶ ଦିଆଯାଇଛି। ଏହା ସହ ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଉପରେ ଗୁରୁତ୍ୱ ଦେବା ଲାଗି କୁହାଯାଇଛି। ଟେଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚର, ଟେଷ୍ଟିଂ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ ସହ RT-PCR test ଉପରେ ଗୁରୁତ୍ୱ ଦେବା ଲାଗି ପରାମର୍ଶ ଦିଆଯାଇଛି। ସେହିଭଳି ଏବେ ଯେଉଁ ସବୁ ଅଞ୍ଚଳରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇଛି, ସେସବୁ ଅଞ୍ଚଳରେ ମନିଟରିଂ କରିବାକୁ ପରାମର୍ଶ ଦିଆଯାଇଛି। ପଜିଟିଭ୍ ଚିହ୍ନଟ ହୋଇଥିବା ବ୍ୟକ୍ତିଙ୍କ ସାମ୍ପଲକୁ ଜେନମ୍ ସିକ୍ୱେନ୍ସିଂ ପାଇଁ INSACOG ନେଟୱାର୍କକୁ ପଠାଯିବା ଲାଗି କେନ୍ଦ୍ର ପରାମର୍ଶ ଦେଇଛି। ICU, oxygen bed, ventilator ଇତ୍ୟାଦି ପ୍ରସ୍ତୁତ ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଆସୁଥିବା ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଟ୍ରାଭେଲ ନିୟମରେ ନୂତନ ପରିବର୍ତ୍ତନ କରାଯାଇଛି। ତେଣୁ ଏହାକୁ ନେଇ ଆଗାମୀ ଅପଡେଟ୍ କ'ଣ ରହିବ ଜାଣିବା ପାଇଁ ଚାହୁଁଥିଲେ ଆମ ସହିତ କନେକ୍ଟ ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।